ବ୍ୟାଟିଂର ଭାର ସମ୍ଭାଳିଛନ୍ତି।
ବୋଲର କିଏ ବୋଲର?
ବୋଲର ସନ୍ନ୍ୟାସୀ।
ବୋଲର ସନ୍ନ୍ୟାସୀ ପ୍ରହାର କରିବା ଆଶାରେ କିନ୍ତୁ ବିଫଳ ହେଇଯାଇଥିଲେ ବ୍ୟାଟ୍ସମ୍ୟାନ ସିନି। 10 ଓଭର ବିଶିଷ୍ଟ ମ୍ୟାଚ୍, ଫାଇନାଲ ମ୍ୟାଚ୍, ବହୁତ ରୋମାଞ୍ଚକ ଭରା ମ୍ୟାଚ୍।
ପାଣି ବୋତଲ, ପାଣି ବୋତଲ।
ମାରିବା ପ୍ରୟାସ,
ହେ।
ଯେହେତୁ କନେକ୍ସନ ଠିକ ନଥିଲା ବ୍ୟାଟ୍ ବଲ୍ ମଧ୍ୟରେ, କୌଣସି ରନ୍ ନାହିଁ। ପ୍ରଥମ 3 ଓଭର ସାର୍କିଲ ଓଭରର ଫାଇଦା ଉଠାଇବା ଆଶାରେ ଉଭୟ ସିନି ଏବଂ ସୁବଲ ବଡ଼ ସ୍କୋର ତିଆରି କରିବା ଆଶାରେ ନିଜ ଦଳ ପାଇଁ। ବଲ୍, ପ୍ରଥମ ୱିକେଟର ପତନ, ପ୍ରଥମ ୱିକେଟର ପତନ। କେଶାପାଲି ଦଳର ପ୍ରଥମ ୱିକେଟର ପତନ। ସିନିଙ୍କ ୱିକେଟକୁ ହରାଇଲା କେଶାପାଲି ଦଳ। ମାରିବାକୁ ପ୍ରୟାସ କରିଥିଲେ ସିନି, କିନ୍ତୁ ବଲ୍ ବ୍ୟାଟ୍ ମଧ୍ୟରେ କୌଣସି ସମ୍ପର୍କ ନାହିଁ।
ବ୍ୟାଟ୍ସମ୍ୟାନ୍ କାଇଁ ଦଳ
ଏ କୁଶ, ପଠା ଟିକେ।
କିଛି କିଛି।
ନା ଯା କିଏ ବେସା ଆଚ୍ଛା। ଟିଙ୍କୁ ତ ଟିଙ୍କୁ ଟିଙ୍କୁ ଟିଙ୍କୁ।
ହ୍ୟାଲୋ, ତା ନମ୍ବର ନାଇଁ ନେବ, ଅଲଗା ଟେମ୍ପୋର ନମ୍ବର ଅଛି ଏଟା।
ହଁ।
ଟିକେ ଦେଖ ନା, କଲେକ୍ସନ୍ କର।
ଏମକ
ହେନ୍ତା ଦେଖମା, ଯାହା କଲେ କମା ନା ତ ମୁଇଁ ଲଗାଉଛେଁ ରହ।
ଚାରିଟା ବଲ୍ ନା?
ହଁ, ଚାରିଟା
ମାରିବାକୁ ପ୍ରୟାସ କରିଥିଲେ କିନ୍ତୁ କୌଣସି ରନ୍ ନାହିଁ। ୱିକେଟ କିପର ପୁରା ଲାଗିକି।
ତାର ଅନ ଘଣ୍ଟା ନା ବୋଲା ତ।
ସୁନ୍ଦର ବୋଲିଂର ପ୍ରଦର୍ଶନ ସନ୍ନ୍ୟାସୀଙ୍କ ଦ୍ୱାରା। ଇତିମଧ୍ୟରେ
ନା ନା ବାବୁ।
ମେଡେନ ଓଭର, କୌଣସି ରନ୍ ନାହିଁ। ପ୍ରଥମ ଓଭରରେ ଗୋଟେ ୱିକେଟର ପତନ। ମେଡେନ ଓଭରରେ ଗୋଟେ ୱିକେଟ ସନ୍ନ୍ୟାସୀଙ୍କ ଦ୍ୱାରା ଖୁବ ସୁନ୍ଦର ବୋଲିଂ ଦେଖିବାକୁ ମିଳିଲା।
ରାଜେଶ ସେ କି नहीं तो सामान तो आनसन हो बहुत बहुत सामान।
ଅମ୍ପାୟାର ଶିବୁ ଏବଂ ସୁବୋଧ ଖେଳକୁ ପରିଚାଳନା କରୁଛନ୍ତି। ଟୁକୁଙ୍କ ପ୍ରଥମ ବଲ୍ ଡଟ୍ରେ ବ୍ୟାଟ୍ସମ୍ୟାନ ସୁବଲ ସାମ୍ନା କରିବେ ଟୁକୁଙ୍କୁ। ମିସଫିଲ୍ଡ ୱିକେଟ କିପରଙ୍କ ଦ୍ୱାରା ଏବଂ ବାୟ ରୂପକ 4 ରନ୍, ବାୟ ରୂପକ 4 ରନ୍ ଏକ୍ସଟ୍ରା ଅତିରିକ୍ତ। ୱିକେଟ କିପରଙ୍କ ଦ୍ୱାରା ମିସଫିଲ୍ଡ ହେଇଥିଲା ଏବଂ 4 ରନ୍। ସାମ୍ନା କରିବେ ସୁବଲ। ସୁନ୍ଦର ଫିଲ୍ଡିଂ ବିଟୁଙ୍କ ଦ୍ୱାରା ସ୍ଲିପରେ।
କେତେ ଓଭର କରାଯାଇଛି?
10। ଏ ବାପା ମତ ପାଇଁ ନା ଯା।
ଆନଲା ସବୁ ଆଦେ ଏଇଟା ହେବା ୱେଷ୍ଟର୍ଣ୍ଣ
ଜୋରଦାର ପ୍ରହାର ଲଙ୍ଗନ ଆଡ଼କୁ, ଗୋଟେ ରନ୍ ସୁବଲଙ୍କ ବ୍ୟାଟରୁ।
ଗଭର୍ଣ୍ଣର ୱେଷ୍ଟର୍ଣ୍ଣ ଓଡ଼ିଶା।
ଗୋଟେ ରନ୍।
ଇଏ ଲେଖା ହେଇଥିବ ଏଇଟା ଷ୍ଟେଟ୍ ଗଭର୍ଣ୍ଣର ୱେଷ୍ଟର୍ଣ୍ଣ ଓଡ଼ିଶା। ଏଟା ପଶ୍ଚିମ ଏଟା ନାଇଁ, ଏଟା ୱେଷ୍ଟର୍ଣ୍ଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ପ୍ରେସିଡେଣ୍ଟ ଏଟା।
ଷ୍ଟେଟ୍ ଗଭର୍ଣ୍ଣର, ୱେଷ୍ଟର୍ଣ୍ଣ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣର।
ଆରେ।
ଇଂଲିଶ କହିଦେବି କାଇଁ?
ହଁ, ପ୍ରାନ୍ତୀୟ ଦଳରେ ଆମର ପଶ୍ଚିମ ଓଡ଼ିଶାର ପ୍ରେସିଡେଣ୍ଟ ବୋଲି ଲେଖିଲେ ହେଇଯିବ ଆଜ୍ଞା।
ଷ୍ଟେଟ୍ ର ନାଇଁ ଚଲବା, ଇଂଲିଶ କହିଲେ ବି ହେଲା ନି।
ଲାଉଡ୍ କରିନେବେ ବଇଟା କରି।
ଷ୍ଟେଟ୍ ଗଭର୍ଣ୍ଣର ୱେଷ୍ଟର୍ଣ୍ଣ ଓଡ଼ିଶାର ବଜରଙ୍ଗ ଦଳ।
ହଁ,
ସେ ରହିଲା 8 ରନ୍ କେ ନର।
9 9।
2 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚିଲା
କେତେ? 9 କି 10?
9 9।
9କୁ।
ଫିର ଗୋଟେ କରିଗଲା, ଫିର ଗୋଟେ କରିଗଲା।
ଯୋଡ଼େ ଦୁଇଟା ୱିକେଟ୍।
ଦୁଇଟି ୱିକେଟର ପତନ ଘଟି ସାରିଛି।
ବଲର ସନ୍ନ୍ୟାସୀ।
ଏଇଟା ପୁରା ଭଲ ପାସ୍ ଦେଇଦେ ତ।
ଜାଣି ଆମେ ବ୍ୟାଟିଂ କରୁଥିଲୁ।
ହାର ମାନିଦେଲେ ନା ମାନେ ପହିଲାରୁ।
ନା ହଉ, ଦେଖ, ଆମେ ନା ଜିତିତୁ ହେଦିନ ଛାଡ଼ିଲ।
ଜିତୁ।
ନାଇଁ, ସିଣ୍ଡଲ ଘରେ ଦେଇତୁ ଏନେ ଫାଇନାଲ ପଳେଇ।
ଆଜି ମୁଇଁ ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ଷ୍ଟମ୍ପ ମାରିଦେବା।
ତୁମେ ବ୍ୟାଟିଂ କରିବ।
ମୁଇଁ ଷ୍ଟମ୍ପ ମାରିଥିଲି, ଷ୍ଟମ୍ପ ଉପରେ
ହିରୋ ହେଲ କାଇଁ?
ହଁ।
ତମେ ପିଟି ଦେଇତ।
ହଁ, ମାରି ମୁଇଁ ଯେତେବେଳେ ଗୋଟାଏ ବଲ୍ ଦେଖ।
ସାମ୍ନା କରିବେ ସୁବଲ। ସୁନ୍ଦର ଷ୍ଟ୍ରୋକ, ଛକା।
ବଢିଆ କ୍ୟାଚ୍ ଧରଲା ବାହାରେ।
ଷ୍ଟେଟ୍ ଡ୍ରାଇଭରେ ସୁନ୍ଦର ଛକା ସୁବଲଙ୍କ ବ୍ୟାଟରୁ।
କି ପାଣି ନା।
ସୁନ୍ଦର ଷ୍ଟ୍ରୋକ ଦେଖିବାକୁ ମିଳିଥିଲା ସୁବଲଙ୍କ ବ୍ୟାଟରୁ।
ବୋତଲ ଅଛି ନା? ହଉ, ଏଇଟା ସେ ବୋତଲ।
ପୁଣି ମାରିବାକୁ ପ୍ରୟାସ, କିନ୍ତୁ
ଏଇଟା
ଗ୍ୟାସ୍ ବାଲା ପିଇବାର ଲାଗି।
କୌଣସି ରନ୍ ନାହିଁ। ବିଫଳ ହେଇଯାଇଥିଲେ ସୁବଲ।
ଶେଷ। ତମେ ଦେଖୁଥିଲ କେ? ନିସ୍ତା ନାଇଁ କର। ନା ତ ଫାଇନାଲ ଖେଳି ଦିତ, ନା ତ ଫାଇନାଲ ଖେଳି ଦିତ।
ଏ ମତେ ଆମ ଆତା।
ସୁନ୍ଦର ବୋଲିଂ
ସନ୍ନ୍ୟାସୀ ଦଉଛେ।
ହଁ, ସନ୍ନ୍ୟାସ।
ସନ୍ନ୍ୟାସୀଙ୍କ ଦ୍ୱାରା।
ଏଇଟା ଆଣିକି ନେବ, ଏଇଟା ଆଣିକି ଦଉଛି, କାନି ଲେଖୁଛେ ନା ପିଅନ ନା ବୁଝେ ମାଗଲା ମନ କି।
ବଡ ସ୍କୋର ଜରୁରୀ ଫାଇନାଲ ମ୍ୟାଚ।
କେନ୍ କି?
କାନିକି ନେ କଲା ନା ଜଲ୍ଦି କଲାବୋ କଲାବୋ ଜଲ୍ଦି।
ଜୋରଦାର ମାରିବାକୁ ପ୍ରୟାସ, କିନ୍ତୁ କୌଣସି ସମ୍ପର୍କ ନାହିଁ ବ୍ୟାଟ ବଲ୍ ମଧ୍ୟରେ।
ହ୍ୟାଲୋ।
ଲମ୍ବା ଲମ୍ବା ହିଟ୍ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବ୍ୟାଟ୍ସମ୍ୟାନ ସୁବଲ।
ହଁ, नहीं नहीं सर, नहीं सर।
ଓ।
ସୁନ୍ଦର ବୋଲିଂ, ସୁନ୍ଦର ସନ୍ନ୍ୟାସୀଙ୍କ ଦ୍ୱାରା।
ବୋଲିଂ।
ପୁଣି ଓଭରର ପରିସମାପ୍ତି ଘଟିଛି।
ତୁମ କେନ ଘର ତୁମର ଯେ ତୁମ ଜାଣିଛ?
3 ଓଭରର ପରିସମାପ୍ତି ଭିତରେ ଦଳୀୟ ସ୍କୋର ପହଞ୍ଚିଲା 15କୁ।
ନିଏ କେନ୍ତା ପଲେଇ ଆସିଲ ତୁମେ? ଖରାଲି ପଲେଇ ଆସିଲ କେନ୍? କାଁ କରବ, ହେନ ଖରା ପାସି ଲଗେଇ ବୋଲଥିଲା ହୋ।
ବଲର କିଏ ବଲର?
ବୋଲର କାଶୀ।
ଆସି କାହିଁ?
ହୁଁ।
ଭିଡ଼ିଓ କରିଗଲେ ନା ପ୍ରଭୁ।
କ୍ଲାସ ରାଜେଶ ଅଛି, ରାଜେଶ।
ବ୍ୟାଟ୍ସମ୍ୟାନ୍ ଗୋଟେ ନା ଦେଖି।
ହଁ, ଏଇଟା ବୋଲେ।
ବ୍ୟାଟ୍ସମ୍ୟାନ୍ ନା।
ରଖିଦେ ଗୁଟେ।
ଏଇଠି ବ୍ୟାଟ୍ସମ୍ୟାନ୍ ନା ଲେଖ।
ଏଇଟା ଧରି ନେଇ ଯା।
ଏ ବେସନା କାଣା ସୋନୁ କାଇଁ?
ନିଏ କେବେ ଯିବ ସିନା?
କାଁ କରିବୁ ଏଇଟା?
ସୋନୁ କାଇଁ?
ଧର, ଏଇଟା ନେଇ ଯା।
ବୋଲର କାଶୀ ସାମ୍ନା କରିବେ ସୋନୁ। ସୁନ୍ଦର ଷ୍ଟ୍ରୋକ ପରେ ବଲ୍ ଯାଇ ସୀମାରେଖା ବାହାରକୁ, ଛକା। ବଢିଆ ଷ୍ଟ୍ରାଇକ୍ ଡ୍ରାଇଭ୍, ସୁନ୍ଦର ଷ୍ଟ୍ରେଟ୍ ଡ୍ରାଇଭ୍ ମାରିଥିଲେ ସୋନୁ। ଲମ୍ବା ହିଟ୍ ଯାହା ଜରୁରୀ କେଶାପାଲି ଦଳ ପାଇଁ। ଲମ୍ବା ଲମ୍ବା ହିଟ୍ କରିବା ଆଶାରେ ସୋନୁ।
ନାଇଁ।
ହ୍ୱାଇଟ୍ ବଲ୍ ସିଗ୍ନାଲ ଅମ୍ପାୟାର ଶିବୁଙ୍କ ଦ୍ୱାରା ଅତିରିକ୍ତ ରନ୍ କେଶାପାଲି ଦଳର ରନ୍ ସ୍କୋରରେ।
ସୁନ୍ଦର ଷ୍ଟ୍ରୋକ୍, ଗଲି ଉପରକୁ ଚୌକା। ସୋନୁଙ୍କ ବ୍ୟାଟରୁ ପୁଣି ଚୌକା। ଖତରନାକ ବ୍ୟାଟ୍ସମ୍ୟାନ ସୋନୁ, ପ୍ରତ୍ୟେକ ବଲକୁ ସେ ପ୍ରହାର କରିବା ଆଶାରେ ନିଜ ଦଳକୁ ମନ୍ଥର ଗତିରେ ରନକୁ ବଢେଇ ଚାଲିଛନ୍ତି ସୋନୁ। ସୁନ୍ଦର ଷ୍ଟ୍ରୋକ୍, ସୁନ୍ଦର ଥ୍ରୋ ମଧ୍ୟ ଥିଲା। ଗୋଟେ ରନରେ ସନ୍ତୁଷ୍ଟ ହେବାକୁ ପଡିବ ସୋନୁକୁ। ବର୍ତ୍ତମାନ ସାମ୍ନା କରିବେ ସୁବଲ। ପଏଣ୍ଟ ଆଡ଼କୁ ସୁନ୍ଦର ଷ୍ଟ୍ରୋକ୍, ଗୋଟେ ରନରେ ସନ୍ତୁଷ୍ଟ ହେବାକୁ ପଡିବ ସୁବଲକୁ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 28କୁ। ସୁନ୍ଦର ଷ୍ଟ୍ରୋକ୍, କଭର ଆଡ଼କୁ ଚୌକା। ଗ୍ୟାପରେ ଥିଲା, କୌଣସି ମୌକା ନାହିଁ ବଲକୁ ଅଟକାଇବା ପାଇଁ। 4 ରନ୍, ଗେମ୍ ଯାଇ ସୀମାରେଖା ବାହାରେ। ଉପରେ ବଲ, ଛକା। ଗେମ୍ ଯାଇ ସୀମାରେଖା ବାହାରେ, ଛକା। ସୋନୁଙ୍କ ଆକ୍ରାମକ ବ୍ୟାଟିଂ, ପ୍ରତ୍ୟେକ ବଲକୁ ସେ ଛକା ଚୌକାରେ ପରିଣତ କରିଛନ୍ତି ସୋନୁ। ସୁନ୍ଦର ବ୍ୟାଟିଂ ର ନମୁନା ଦେଖିବାକୁ ମିଳୁଛି ସୋନୁଙ୍କ ଦ୍ୱାରା। 38କୁ ପହଞ୍ଚିଲା ଦଳୀୟ ସ୍କୋର, 38କୁ। 4 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚିଲା 38କୁ। 2 ୱିକେଟ ବିନିମୟରେ 38କୁ ପହଞ୍ଚି ସାରିଛି 4 ଓଭରରେ।
ବଲର କେ ବଲର ଜୟ କାଇଁ ବଲ ହଁ ଜୟ କାଇଁ
4 ଓଭରରେ 38 ରନ୍। ଖୁବ ସୁନ୍ଦର ବ୍ୟାଟିଂ। ବର୍ତ୍ତମାନ ସାମ୍ନା କରିବେ ସୁବଲ।
ବୋଲର କି
ବୋଲର ଜୟ, ଯିଏକି ପୂର୍ବ ମ୍ୟାଚରେ ମ୍ୟାନ୍ ଅଫ the match ଆମେ ଘୋଷିତ କରିଥିଲୁ ଜୟକୁ। ସୁନ୍ଦର ଷ୍ଟ୍ରୋକ୍, ପଏଣ୍ଟ ଆଡ଼କୁ ସୁନ୍ଦର ଷ୍ଟ୍ରୋକ୍, ଗ୍ୟାପରେ ବଲ୍, ଚୌକା। ସୁବଲଙ୍କ ବ୍ୟାଟରୁ ଚୌକା। ସୁନ୍ଦର ବ୍ୟାଟିଂ ଉଭୟ ବ୍ୟାଟ୍ସମ୍ୟାନ ମାନଙ୍କ ଦ୍ୱାରା ଦେଖିବାକୁ ମିଳୁଛି। ମାରିବାକୁ ପ୍ରୟାସ। ଦଳୀୟ ସ୍କୋର 42 କୁ ପହଞ୍ଚିଲା, 42 ରନରେ କେଶାପାଲି ଦଳ। ସୁନ୍ଦର ଷ୍ଟ୍ରୋକ୍, ସୁନ୍ଦର ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଲା। ଗୋଟେ ରନ୍ ସନ୍ତୁଷ୍ଟ ହେବାକୁ ପଡିବ ସୁବଲକୁ ଏବଂ ଦଳକୁ ମଧ୍ୟ। ବର୍ତ୍ତମାନ ସାମ୍ନା କରିବେ ସୋନୁ, ଯିଏକି ଖୁବ ସୁନ୍ଦର ବ୍ୟାଟିଂର ନମୁନା ଦେଖିବାକୁ ମିଳୁଛି ତାଙ୍କ ଦ୍ୱାରା। ବାଉନ୍ସ ବଲକୁ ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ କୌଣସି ରନ୍ ନାହିଁ। ସୁନ୍ଦର ଷ୍ଟ୍ରୋକ୍, ଗ୍ୟାପରେ କଭର ଆଡ଼କୁ ଚୌକା। ସୁନ୍ଦର ବ୍ୟାଟିଂ, ପ୍ରତ୍ୟେକ ବଲକୁ ପ୍ରହାର କରିବା ଆଶାରେ ସୋନୁ। ପୁଣି ଗ୍ୟାପରେ ଚୌକା। ସୋନୁଙ୍କ ବ୍ୟାଟରୁ ପୁଣି ଗୋଟେ ଚୌକା।
ଏ ସେ ବନ୍ଦ କେନ ରଖିଲୁ?
ହଁ ବମ ଥୋ ଦେଲି କୋନ କାଡ଼ି ସେ ବାବୁଲା ନା ବାବୁଲା
କାହାତି ଆଉ ମାଛି ସେ ଜିଗା ଲାଗୁଛି ନା ହେଲେ।
ତାପରେ ନା ସଜା ବାଲା ମୁଇଁ ଲକ୍ଷ୍ମୀ ରଙ୍ଗ କେ ରବା ଯିମି ଆଉ
କେତେ ରନ୍ କେତେ ହେଲା?
ଆଉ ଲେଖିଗଲୁ କେନ? ତୁଇ ନା ଗଲେ କେନ୍ତା ବାବୁ?
ମୁଇଁ ଲକ୍ଷ୍ମୀ ର କେ ଯିବା କିଏ କାଟବା ଏଟା ଭୁଲ ନାଇଁ ଯାବେ କାଟବା।
ରନ୍ କେତେ ହେଲା?
ହଁ କଣ 51।
51 ରନକୁ ପହଞ୍ଚିଲା ଦଳୀୟ ସ୍କୋର।
ଫାଇନ ଲେଗ ଆଡ଼କୁ ଗୋଟେ ସୁନ୍ଦର ଚୌକା ଦେଖିବାକୁ ମିଳିଲା।
ଓଭର ଥିଲା କେତେ ଓଭର?
9 ବର୍ଷ 5 ଓଭର।
5 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚିଲା 51କୁ। 5 ଓଭରରେ 51 ରନ୍, ଖୁବ ସୁନ୍ଦର ସ୍କୋର ଦେଖିବାକୁ ମିଳିଛି ଫାଇନାଲ ମ୍ୟାଚରେ। ପହିଲା ଫାର୍ଷ୍ଟ ଇନିଂସର କେଶାପାଲି ଦଳର ଦଳୀୟ ସ୍କୋର 51କୁ ପହଞ୍ଚି ସାରିଛି 5 ଓଭରରେ। ମିସଫିଲ୍ଡ ଏବଂ ବାଇ ରୂପକ 4 ବାଇ ରନ୍ 4 ରନ୍ ବାଇ 4, ଅତିରିକ୍ତ 4 ରନ୍ ପୁଣି ଦଳୀୟ ସ୍କୋରରେ 55କୁ ପହଞ୍ଚିଲା। ଦଳୀୟ ସ୍କୋର 55କୁ ପହଞ୍ଚିଲା କେଶାପାଲି ଦଳର। ମାରିବାକୁ ପ୍ରୟାସ କରିଥିଲେ କିନ୍ତୁ ବିଫଳ ହେଇଯାଇଥିଲେ ବ୍ୟାଟ୍ସମ୍ୟାନ ସୁବଲ। ଲମ୍ବା ଲମ୍ବା ହିଟ୍ ଜରୁରୀ, ଦଳକୁ ଗୋଟେ ବଡ ସ୍କୋର, ବିଗ ସ୍କୋର ଦେବା ଜରୁରୀ। ଫାଇନାଲ ମ୍ୟାଚ ବଡ ସ୍କୋର ତିଆରି କରିବା ଆଶାରେ
ଏତିକି ପଛେ କାହିଁ ଖେଳୁଛି ବୋଲଛେ?
ଏତିକି କହୁଛି।
ବୋଲର ଟୁକୁ,
ଯେତେ ଆଗେ ଖେଳବ କି ଓ ଟୁକୁ ଯେତେ ଆଗେ ଖେଳବ।
ଟୁକୁ କାଇଁ ଯିବ?
ଟୁକୁଙ୍କ ବଲକୁ ବୁଝି ପାରୁନାହାନ୍ତି ବ୍ୟାଟ୍ସମ୍ୟାନ ସୁବଲ। ସୁନ୍ଦର ଷ୍ଟ୍ରୋକ, ଗ୍ୟାପରେ ଚୌକା, ଗଳି ଆଡ଼କୁ ମାରିଥିଲେ ସୁବଲ, 4 ରନ୍। ଦଳୀୟ ସ୍କୋର ପହଞ୍ଚିଲା
60।
59କୁ। ଦଳ ମନ୍ଥର ଗତିରେ ବଢି ଚାଲିଛି କେଶାପାଲି ଦଳର। ଯାହା ଜରୁରୀ ତାହାକୁ ପୁରା କରିଛନ୍ତି ଉଭୟ ବ୍ୟାଟ୍ସମ୍ୟାନ ସୁବଲ ଏବଂ ସୋନୁ। ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳୁଛି। ସୁନ୍ଦର ଷ୍ଟ୍ରୋକ, ଛକା, ଷ୍ଟ୍ରେଟ୍ ଡ୍ରାଇଭ ମାରିଥିଲେ ସୁବଲ। ଦଳୀୟ ସ୍କୋର ପହଞ୍ଚିଲା
କେତେ? 85, 65।
65କୁ ପହଞ୍ଚିଲା ଦଳୀୟ ସ୍କୋର। ଲମ୍ବା ଲମ୍ବା ହିଟ୍ ଦେଖିବାକୁ ମିଳୁଛି। ସୁନ୍ଦର ବୋଲିଂର ପ୍ରଦର୍ଶନ। ଇତିମଧ୍ୟରେ
କେତେ ଓଭର ହେଲା?
6 ଓଭର।
6 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚିଲା
କେତେ?
65 ତ
65କୁ 2 ୱିକେଟ ବିନିମୟରେ। 6 ଓଭରରେ 65,
ରନ୍ ଠିକ୍ ଅଛି, 10 10।
6 ଓଭରରେ 65 2 ୱିକେଟ ବିନିମୟରେ ପହଞ୍ଚି ସାରିଛି କେଶାପାଲି ଦଳର ରନ୍ ସ୍କୋର।
ଅନୁଷ୍ଠାନ
ଖୁବ ସୁନ୍ଦର ବ୍ୟାଟିଂ ଉଭୟ ସୋନୁ ଏବଂ ସୁବଲଙ୍କ ଦ୍ୱାରା ଦେଖିବାକୁ ମିଳୁଛି। ଆଉ ଅବଶିଷ୍ଟ 4 ଓଭର
ମୁକେଶ ବୋଲ।
ମୁକେଶ।
ପରବର୍ତ୍ତୀ ସପ୍ତମ ଓଭର ନେଇକି ଆସୁଛନ୍ତି ମୁକେଶ। ସୁନ୍ଦର ଷ୍ଟ୍ରୋକ, ଗ୍ୟାପରେ ବଲ ଚୌକା, ଡିପ୍ ଏକ୍ସଟ୍ରା କଭର ଆଡ଼କୁ ସୁନ୍ଦର ଷ୍ଟ୍ରୋକ ମାରିଥିଲେ ସୋନୁ। ପ୍ଲେୟାର ପକ୍ଷରେ ଅଟକାଇବା ସମ୍ଭବ ନଥିଲା। ଗେନ୍ଦ ଯାଇ ସୀମାରେଖା ବାହାରେ, 4 ରନ୍। ଦଳ ମନ୍ଥର ଗତିରେ ରନ୍ ବଢିବାକୁ ଚାଲିଛି। ସ୍ଲୋଅର ବଲ୍ ଥିଲା, ବୁଝିପାରିନଥିଲେ ସୋନୁ ବଲଟିକୁ, ମାରିବାକୁ ପ୍ରୟାସ କରିଥିଲେ କିନ୍ତୁ ବଲଟି ସ୍ଲୋଅର ବଲ୍ ଥିଲା। ପ୍ରତ୍ୟେକ ବଲକୁ ପ୍ରହାର କରିବା ଆଶାରେ ସୋନୁ। ବଲ ଉପରେ ହବାରେ ୱିକେଟ କିପର, ସୁନ୍ଦର କ୍ୟାଚ୍, ୱିକେଟ କିପର ସୁନ୍ଦର କ୍ୟାଚ୍। ସୋନୁଙ୍କ ୱିକେଟର ପତନ, 3 ନମ୍ବର ୱିକେଟ ପତନ କେଶାପାଲି ଦଳର। ସୋନୁଙ୍କ ୱିକେଟକୁ ହରାଇଲା କେଶାପାଲି ଦଳ।
ନିଶାନ୍ତ ନା 69।
ଖୁବ ସୁନ୍ଦର ବ୍ୟାଟିଂ ସୋନୁ, ନିଜ ଦଳକୁ ଗୋଟେ ଉଚିତ ସମ୍ମାନଜନକ ସ୍କୋରରେ ପହଞ୍ଚେଇ ପାରିଥିଲେ ବ୍ୟାଟ୍ସମ୍ୟାନ ସୋନୁ।
ତନୁ କେତେ ନେଲା?
ସୋନୁ 6, 12, 12, 2, 3, 4, 5, 20, 20 ଆଡ଼େ 12, 22, 23।
କେତେ ନେଲା?
ସୋନୁ ତାଙ୍କର ବ୍ୟକ୍ତିଗତ ସ୍କୋର
ହେ 23, 20, 12।
33 ରନ୍।
33 ରନ୍ ନିଜ ଦଳ ପାଇଁ ଗୋଟେ
ତିନିଟା ଓଭର
ସ୍ଲୋର ବଲ୍ ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବିଫଳ ହେଇଥିଲେ ବ୍ୟାଟ୍ସମ୍ୟାନ ସୁବଲ।
ବ୍ୟାଟ୍ସମ୍ୟାନ୍ କିଏ ଗଲା ହୋ? ହଁ,
ସୁନ୍ଦର ବୋଲିଂ ମୁକେଶଙ୍କ ଦ୍ୱାରା। ଚାନ୍ଦମୁଣ୍ଡା ଦଳର ମୁକେଶ ବ୍ୟାଟ୍ସମ୍ୟାନକୁ ମାରିବା ପାଇଁ ସୁଯୋଗ ଦେଉନାହାନ୍ତି।
ରନ୍ ପଡ଼ା ନା?
ଚାରିଟା ପଳେଇ।
ଚାରିଟା ନା?
ହଁ,
ହଁ, ଲେଗ୍ ସାଇଡ୍।
ଛକା, ଡିପ୍ ସ୍କୋର ଲେଗ ଆଡ଼କୁ ଲମ୍ବା ଛକା ସୁବଲଙ୍କ ବ୍ୟାଟରୁ। ଦଳୀୟ ସ୍କୋର ପହଞ୍ଚିଲା 75 କୁ। ସୁନ୍ଦର ସ୍କୋର।
ଜାର୍ସିଟା ପିନ୍ଧବା କଥା।
ଆଉ କେତେ ଲାଗବେ ଗେଷ୍ଟ ମାନେ? ବେଲୁଡ଼ିଆ ବେଲୁଡ଼ିଆ ଗେଷ୍ଟ ମାନେ ଏତ୍କି ଆୟନ କେ 10 ମିନିଟ୍ ଲାଗି ଖାଲି ଏତ୍କି ଆୟନ।
75 କୁ ପହଞ୍ଚି ସାରିଛି କେଶାପାଲି ଦଳର ଦଳୀୟ ସ୍କୋର। ସୁନ୍ଦର ବ୍ୟାଟିଂର ନମୁନା
ବୋଲ ଯେ ହଁ।
ବୋଲ ଜୟ କାଇଁ?
ସୁବଲଙ୍କ ଦ୍ୱାରା ଦେଖିବାକୁ ମିଳିଛି। ପରବର୍ତ୍ତୀ
ଜୟ ଜୟ
ବୋଲର ଜୟ, ମାରିବାକୁ ପ୍ରୟାସ ବିଫଳ, କୌଣସି ରନ୍ ନାହିଁ।
ମୁନା ଷ୍ଟ୍ରାଇକ୍ ଦେ
ବଡ ସ୍କୋର ଜରୁରୀ ଟିମ୍ ପାଇଁ। 3 ଓଭର କେତେ ରନ୍ ସଂଗ୍ରହ କରୁଛି କେଶାପାଲି ଦଳ ଦେଖାଯାଉ। ଗୋଟେ ପରେ ଗୋଟେ ବଲ ଡଟ୍।
ଏଇଟା 8 ଚାଲିଛି।
8 ନମ୍ବର ଓଭର ଚାଲିଛି। ଦଳୀୟ ସ୍କୋର ପହଞ୍ଚି ସାରିଛି 75 କୁ। ମାରିବ ପ୍ରୟାସ,
ହଁ,
ମିସ୍ କରିଥିଲେ।
ଠିକ।
ସନ୍ନ୍ୟାସୀଙ୍କ ଦ୍ୱାରା ମିସ୍ ହେଇଥିଲା ବଲଟି।
ଲାଗିବା ନାଇଁ।
ଲେଗ ବାଇ ରୂପକ ରନ୍, ଗୋଟେ ରନ୍, ଅତିରିକ୍ତ ରନ୍ ଦଳୀୟ ସ୍କୋରରେ। ବର୍ତ୍ତମାନ ସୁବଲ ଯିଏକି ଓପନିଂ ଆସି ସେଟ୍ ହେଇସାରିଛନ୍ତି, ଲମ୍ବା ଲମ୍ବା ହିଟ୍ କରିବା ଆଶାରେ ସୁବଲ। ଇତିମଧ୍ୟରେ ଅପିଲ, ଜୋରଦାର ଅପିଲ ଏବଂ ଆଉଟ୍। ପୁଣି ଗୋଟେ ୱିକେଟର ପତନ କେଶାପାଲି ଦଳର।
କେତେଟା ବଲ୍ ଗଲେ? ତିନିଟା
ଲାଷ୍ଟ ବଲ୍।
ଚାରିଟା ଗଲେ।
ଚାରିଟା।
ଚାରିଟି ୱିକେଟର ପତନ ଘଟି ସାରିଛି କେଶାପାଲି ଦଳର।
ସବୁ ଗେଷ୍ଟ ମାନେ ଆସିଲେ ନା, ନେଇ ଯାଉଛନ୍ କି ନାଇଁ ଯିବା?
କହି ଏଟା
ସେଟା ଗୋଟେ ଗେଷ୍ଟ ତାପରେ ବି ଅଛି।
ଏଟା କନଫର୍ମ ଆଜ୍ଞା ଏଟା
ହ୍ୟାଲୋ,
ସେଟା ସୁଧୀର ରଞ୍ଜନ
ଆମ ସର୍ଦାପାଲିର ଭାଇମାନଙ୍କୁ ଅନୁରୋଧ, ସେମାନେ ଗେଷ୍ଟ ମାନଙ୍କୁ ଯାଇ ପରଖି ନିଅନ୍ତୁ ରୋଡ ପଏଣ୍ଟକୁ ଯାଇ।
କଣ ନାଁ ଲେଖିବେ? ହଁ,
ସର୍ଦାପାଲିର ସମସ୍ତ ଭାଇମାନଙ୍କୁ ଅନୁରୋଧ, ଗେଷ୍ଟ ମାନଙ୍କ ପାଖକୁ ଯାଆନ୍ତୁ।
ଏ ସୁଧୀର ଏ ଲେଖିଦେବ,
ସେଟା ସେ ସୁଧୀର।
କାଣା ହେଲାନ।
ଲେଖିଦେବ।
ଆମ ଗହଣରେ ଅତିଥି ମାନେ ଆସି ସାରିଛନ୍ତି, ଅତିଥି ମାନଙ୍କର ସମାବେଶ ହୋଇସାରିଛି। ସମସ୍ତ ସଦାପାଲିର ଭାଇମାନଙ୍କୁ ଅନୁରୋଧ, ସେମାନେ ଗେଷ୍ଟ ମାନଙ୍କୁ ପରଖି ନିଅନ୍ତୁ।
ରନ୍ ହେଇଛି ନା
ରଣେ ଖାଲି ନବୀନ ଏଇଟା।
ଇତିମଧ୍ୟରେ ଓଭର ପରିସମାପ୍ତି ଘଟିଛି।
ଓଭର ସରିଲା, 5ଟା ବଲ୍ ହେଇଥିଲା। ଓଭର ସରିଲା।
ହଁ,
କେତେ ଓଭର? 8 ଓଭର।
8 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚି ସାରିଛି 76 କୁ।
76।
ଅବଶିଷ୍ଟ 2 ଓଭର।
ଆପଣ ତ
ଏବେ ଆମ ଗହଣରେ
କାଁ ଅତିଥି, ମୁଖ୍ୟ ଅତିଥି କି କାଁ ଅତିଥି ଏଟା କହ?
ଅତିଥି ବଲମି ଖାଲି ମୁଖ୍ୟ ଅତିଥି କିଏ ଅତିଥି
76 ନା।
ଦୁଇ ଲୋକ ନା ଦୁଇ ଲୋକ
ଖାଲି ଅତିଥି କହ, ନହେଲେ ଏଇଟା କଣ୍ଟ୍ରୋଭର୍ସି ହେଇଯିବା।
ଆଇ
ତାଙ୍କୁ କହିନାଇଁ ନା କିଛି।
ଆମ ଗହଣରେ ଏବେ ଆମେ ଅତିଥି ଭାବରେ କି ସୁଧୀର ରଞ୍ଜନ ବୈଦା ସାର୍, ଯିଏକି ଷ୍ଟେଟ୍ ଗଭର୍ଣ୍ଣର ଅଫ ୱେଷ୍ଟର୍ଣ୍ଣ ଓଡ଼ିଶାର ବଜରଙ୍ଗ ଦଳର ସୁଧୀର ରଞ୍ଜନ ବୈଦା ସାର୍ ଏବେ ଆମ ଗହଣରେ ପଡ଼ିଆ ମଧ୍ୟରେ ସେ ଆସି ସାରିଛନ୍ତି।
ଏ ମୁକୁ କଲ ନାଇଁ।
ମୁକେଶ।
ଆଜି ତାଙ୍କ ସମୟ ଦେଇ ଆଜି ଆସିଛନ୍ତି, ବହୁମୂଲ୍ୟ ସମୟ ଦେଇ ସୁଧୀର ରଞ୍ଜନ ବୈଦା ସାର୍, ଯିଏକି ଷ୍ଟେଟ୍ ଗଭର୍ଣ୍ଣର ଅଫ ୱେଷ୍ଟର୍ଣ୍ଣ ଓଡ଼ିଶା, ଯିଏକି ବଜରଙ୍ଗ ଦଳର
ଏ ବଲ୍
ନୋ ନାଟା।
ସେ ସାର୍ ସୁଧୀର ରଞ୍ଜନ ବୈଦା ସାର୍ ଏବେ ଆମ ଗହଣରେ ଆମ ସଦାପାଲି କ୍ରିକେଟ କ୍ଲବ ତରଫରୁ ସେଇ ସୁଧୀର ରଞ୍ଜନ ବୈଦା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ। ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ବୈଦା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ। ମଧ୍ୟରେ ଗୋଟେ ୱିକେଟ, ପୁଣି ଗୋଟେ ୱିକେଟର ପତନ ଘଟିଛି।
ଏ ଉପରେ ବଲ୍ ଏ ନ।
ବଲ୍ ବୁଲା ସବୁ ଲେଖୁଛ ତ?
ହଁ, ସବୁ ରହି।
ହଁ, ଅଲ୍ ସବୁ ଟୋଟାଲ ଲେଖ। କାଁ ଲେଖ ତ ସବୁ ସେଟା କରାହବ।
ଏ ବଲ୍ ଖାଇବା
କହିବାର କଥା କିଏ ଚିଫ୍ ଗେଷ୍ଟ
କାଣା କାଣା ଟେକ୍ନିକାଲ କାଣା ସେ କାଣା ମୁଇଁ ଜାଣିନି।
କେତେ ଓଭର ହେଲା?
ସେ ପରୋପକାରୀ ହେ କି ସେ କାଣା କାଣା କରସି, ମୋତେ କିଛି ନାଇଁ କଥା ଚାଲ।
ସୋସିଆଲ ୱାର୍କର। ସୋସିଆଲ ମୁଁ ଏବିପିରେ ଥିଲି ନା, ଜାନିଛେ। ଆମେ ଗଲେ ହେନକେ ଜାନବୁ ହେଟା।
ସମାଜସେବୀ ପରୋପକାରୀ କଲେ ଚଲବ।
ହଁ, ଏଟା ବି
ଏ
କି ସୁଧୀର ସାର୍ ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ। ସେ ଜଣେ ସମାଜସେବୀ, ପରୋପକାରୀ
ଆଉ କାଣା
ବ୍ୟକ୍ତି ଅଟନ୍ତି, ଯିଏକି ସୋସିଆଲ ୱାର୍କର ଅଟନ୍ତି।
ଯୁବପିଢ଼ିକେ ବହୁତ ସପୋର୍ଟ କରସି।
ସେ ଆମ ସମାଜରେ ଯୁବପିଢ଼ିକୁ ବହୁତ ସପୋର୍ଟ କରନ୍ତି। ତାଙ୍କର ବ୍ୟକ୍ତିତ୍ୱ ଆଜି ସାହସପୁର ମାଟିରେ ଆମେ ତାକୁ ପାଇଛୁ,
ମ୍ୟାଡ଼ାମ କରି
ମ୍ୟାଡ଼ାମ।
ଆମେ ଧନ୍ୟ ମନେ କରୁଛୁ। ତାଙ୍କର ବ୍ୟକ୍ତିତ୍ୱ ଆଜିର ଉପସ୍ଥିତି ଆମେ ବହୁତ ବହୁତ ଧନ୍ୟ ମନେ କରୁଛୁ। ସେଇ ବୈଦା ସାର୍ ପୁଣି ଥରେ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଆମ ସଦାପାଲି କ୍ରିକେଟ କ୍ଲବ ତରଫରୁ।
ବହିଦାର ବହିଦାର ଦାସ ବୋଲତେ ବୋଲେ ଏନ୍ତା ଶୁଭୁଛି।
କଲ କି ବଲ
ବୋଲର ସୁହାସ।
ସୁହାସ ପରବର୍ତ୍ତୀ ବୋଲର, ନୋ ବଲର ସୂଚନା ଅମ୍ପାୟାର ଶିବୁଙ୍କ ଦ୍ୱାରା, ଗୋଟେ ଅତିରିକ୍ତ ରନ୍।
କେତେ ବର୍ଷ? 10।
ଲାଷ୍ଟ ଓଭର, ଦେଖାଯାଉ କେତେ ରନ୍ ସଂଗ୍ରହ କରୁଛି। ସୁନ୍ଦର ବୋଲିଂ ସୁହାସ, ଯିଏକି ଚାମୁଣ୍ଡା ଦଳର ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ସହିତ ଗୋଟେ ବୋଲର ମଧ୍ୟ।
ବ୍ୟାଟ୍ସମ୍ୟାନ୍ କାହିଁ? ଆର ଏଇଟା ଆରଟା
ସୁନ୍ଦର ବୋଲିଂ ପୁଣି ଥରେ ଦେଖିବାକୁ ମିଳୁଛି ସୁହାସଙ୍କ ଦ୍ୱାରା।
ଚାର ଚାର ନା କାହିଁ ଭାଉ।
ନେଇ ଜାନି ଓଟା।
नहीं नहीं नहीं।
ଗୋଟେ ପରେ ଗୋଟେ ବଲ୍ ଡଟ୍।
ନା ନେଇ ଯାଅ।
ସୁନ୍ଦର ବୋଲିଂ ର ନମୁନା ଦେଖିବାକୁ ମିଳୁଛି ସୁହାସଙ୍କ ଦ୍ୱାରା ଚାନ୍ଦମୁଣ୍ଡା ଦଳର।
ହ୍ୟାଲୋ, ହଁ, ଯାଉଛେ, ବସ ବସ।
ନା ନିଅ।
ବସ।
ଜୋରଦାର ପ୍ରହାର, ପହିଲାକୁ ଗୋଟେ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଫାର୍ଷ୍ଟ ବଜରଙ୍ଗବାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଦାପାଲି, ଯାହାକି ଫାଇନାଲ ମ୍ୟାଚ ଆଜି ଆୟୋଜନ କରିଛି। ଜୋରଦାର ପ୍ରହାର ପରେ ବଲ୍ ଗେନ୍ଦ ଯାଇ ସୀମାରେଖା ବାହାରେ, ଛକା। ଜୋରଦାର ପ୍ରହାର ଥିଲା ଲଙ୍ଗ ଆଡ଼କୁ।
କିଏ ମାରିଲା?
84।
କିଏ ମାରିଲା?
ନବୀନ ନବୀନ।
ନବୀନଙ୍କ ବ୍ୟାଟ ଛକା।
ଲାଷ୍ଟ ବଲ ନା ଜଲ୍ଦି।
ରନ୍ ଯାଇ ପହଞ୍ଚିଲା 84କୁ।
4 4।
Last ball.
Short ball, ଭରପୁର ଫାଇଦା, ଛକା। ନବୀନଙ୍କ ବ୍ୟାଟରୁ ପୁଣି ଛକା।
ହଁ, 90 ନାଇଁ, ଟାର୍ଗେଟ 91 ଟାର୍ଗେଟ।
ଡିପ୍ ମିଡ୍ ୱିକେଟ ଉପରେ ଲମ୍ବା ଛକା। ନବୀନଙ୍କ ବ୍ୟାଟରୁ ଲାଷ୍ଟ ବଲକୁ ଛକାରେ ପରିଣତ କରିଥିଲେ ବ୍ୟାଟ୍ସମ୍ୟାନ ନବୀନ।
91ରେ ୱିନ୍।
90 ରନ୍ ସଂଗ୍ରହ କରିନେଇଛି କେଶପାଲି ଦଳ। 91 ର ବିଜୟ ଲକ୍ଷ୍ୟ ଚାନ୍ଦମୁଣ୍ଡା ଦଳ ସମ୍ମୁଖରେ କେଶପାଲି ଦଳ ରଖିଛି। ପ୍ରଥମ ବଲ୍ ହ୍ୱାଇଟ୍ ବଲ୍, ହ୍ୱାଇଟ୍ ବଲର ସିଗ୍ନାଲ ଅମ୍ପାୟାର ସୁବୋଧଙ୍କ ଦ୍ୱାରା ଅତିରିକ୍ତ ରନ୍ ରେ ଖାତା ଖୋଲିଲା ଚାନ୍ଦମୁଣ୍ଡା ଦଳର। ଜୋରଦାର ପ୍ରହାର ଲଙ୍ଗନ ଆଡ଼କୁ, ଲଙ୍ଗନ ଆଡ଼କୁ ଛକା।
ହେଲା ମାରିବି ଗଲା ମୁଁ ଯାହା ମାରିବି ସବୁ ମାରିଦେବି ଗଲା।
କାଶୀଙ୍କ ବ୍ୟାଟରୁ ଛକା।
କେତେ କିଲୋ ହୋ କଥା ଲା
କିଲା
ଝାଲ ଦେଇଦେଲାନ କିଲେ କିଲେ।
ଜଲ୍ଦି ଥିବି ନା ଆନିଆ ଲାଗି ଯା ଏବେ ଭିତର ନବ ଡିଲେ ବେଗ ଛୁରା ଯେ।
ନା ଆଜ୍ଞା, ଫେର୍ ହେଲା ହେଲା କି ନା ହେଲା।
ଉପରେ ବଲ୍ କଭର ଆଡ଼କୁ ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ। ଗୋଟେ ରନରେ ସନ୍ତୁଷ୍ଟ ହେବାକୁ ପଡିବ
ମ୍ୟାଚ୍ ଷ୍ଟାର୍ଟ ହେଇଗଲା।
ବ୍ୟାଟ୍ସମ୍ୟାନ କାଶୀଙ୍କୁ ଏବଂ ଦଳକୁ ମଧ୍ୟ। ମ୍ୟାଚକୁ ଜିତିବାକୁ ହେଲେ 91 ରନ୍ ସଂଗ୍ରହ କରିବାକୁ ପଡିବ। ସୁନ୍ଦର ବୋଲିଂ ସୁବଲଙ୍କ ଦ୍ୱାରା ଦେଖିବାକୁ ମିଳୁଛି।
ସେ ବଲ୍ ଫିଟିଯିବ।
ମାରିବାକୁ ପ୍ରୟାସ କିନ୍ତୁ ବିଫଳ ହେଇଯାଇଥିଲେ ବ୍ୟାଟ୍ସମ୍ୟାନ ବିଟୁ।
ଆଉ ଗଲା ରବି ତମ ଗଲା। ହଁ, ଆର ଯୋଉ କହୁଛେଁ। ହଁ,
ସୁନ୍ଦର ଷ୍ଟ୍ରୋକ୍, ଷ୍ଟ୍ରେଟ୍ ଡ୍ରାଇଭ୍ ମାରିଥିଲେ, ଗେନ୍ଦ ଯାଇ ସୀମାରେଖା ବାହାରେ ଛକା। ବହୁତ ବଡ ଛକା ଥିଲା ବିଟୁଙ୍କ ବ୍ୟାଟରୁ। ଲମ୍ବା ଲମ୍ବା ଛକା ଦେଖିବାକୁ ମିଳୁଛି କାଶୀ ଏବଂ ବିଟୁଙ୍କ ବ୍ୟାଟରୁ এই ଓଭର ଦେଖିବାକୁ ମିଳିଲା। କନ ବଲି ଉପରେ
ଆରେ ପାର
ଡିପ୍ ମିଡ୍ ୱିକେଟ ଉପରେ ଚୌକା। ବିଟୁଙ୍କ ବ୍ୟାଟରୁ ପୁଣି ଗୋଟେ ଚୌକା। ପ୍ରଥମ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚିଲା
18।
18କୁ।
ବହୁତ ପାଇଗଲା।
ହ୍ୟାଲୋ। ହଁ, ଏ ଟିକେ କାମ ଅଛି।
ଏନ୍ତା କ୍ୟାଚ୍ ଛାଡ଼ବେ ବେଲେ ଆଉ ମ୍ୟାଚ୍ ଗଲା।
ଛାଡ଼ିଦେବା, ଛାଡ଼ିଥିଲା ନା।
ହଁ,
କେନ୍ ମାରୁଥିଲା।
ପ୍ରଥମ ୱିକେଟର ପତନ।
ଆଁ
ମାରିବାକୁ ପ୍ରୟାସ କରିଥିଲେ କିନ୍ତୁ ବଲ୍ ଯାଇ ଉପରେ ଆଉ ସୁନ୍ଦର କ୍ୟାଚ୍, ଗୋଟେ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିନଥିଲେ।
ନା हम बोली
ଇତିମଧ୍ୟରେ ପ୍ରଥମ ୱିକେଟର ପତନ
ହଁ, ମୁଁ ଯିମି ଯା।
ଚାନ୍ଦମୁଣ୍ଡା ଦଳର।
ମୋର ନବୀନ ନାଇଁ
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ସୁହାସ ବ୍ୟାଟିଂର ଭାର ସମ୍ଭାଳିବେ।
ଫାଷ୍ଟ ଲାଉଡ ପହଲା।
ସବୁ ଯଦି ଫୁଲ୍ ଲେନ୍ଥ ମାରବି ନାଇଁ କେଁ ତ ବୋଲିଂ ଭଲ ହବା। ଟିକେ ବି ସର୍ଟ କଲେ ବେଲେ ପାଇଯିବେ ଛଅ।
ବେଟଲେ ମାରିଦେବା।
ମୁଁ କହିଲି ନା, ପୁରା ଫୁଲ୍ ଲେନ୍ଥ।
ସୁହାସଙ୍କ ଷ୍ଟ୍ରେଟ୍ ଡ୍ରାଇଭ୍ ଚୌକା। ସୁହାସ ଯିଏକି ଅଞ୍ଚଳର ଜଣେ ପ୍ରମୁଖ ବ୍ୟାଟ୍ସମ୍ୟାନ, ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ, ସେ ସୁନ୍ଦର ବ୍ୟାଟିଂର ନମୁନା ଦେଖିବାକୁ ମିଳୁଛି ତାଙ୍କ ଦ୍ୱାରା। ସୁନ୍ଦର ଷ୍ଟ୍ରୋକ୍, ଗ୍ୟାପ୍ ମିସ୍ ବି ଯାଇଥିଲା। ଡିପ୍ ମିଡ୍ ୱିକେଟ ଗୋଟେ ଚୌକା।
ଜୋରଦାର ପ୍ରହାର, ଗେନ୍ଦ ଯାଇ ସୀମାରେଖା ବାହାରେ, ଛକ୍କା।
ପୁରା ଘୁମେ କରି ଛଅ ପଡୁଛି।
ଜୋରଦାର ପ୍ରହାର ସୁହାସଙ୍କ ଦ୍ୱାରା।
ଆମେ ଖାଇଦବା
ପ୍ରତ୍ୟେକ ବଲକୁ ପ୍ରହାର କରିବା ଆଶାରେ ସୁହାସ।
ବଲ୍ ଡର ନା।
ରନ୍ ମନ୍ଥର ଗତିରେ ଚାଲିଛି, ବଢି ଚାଲିଛି। ପୁଣି ପ୍ରହାର, କିନ୍ତୁ ଗୋଟେ ରନରେ ସନ୍ତୁଷ୍ଟ ହେବାକୁ ପଡିବ ସୁହାସକୁ ଏବଂ ଟିମକୁ। ବର୍ତ୍ତମାନ ସାମ୍ନା କରିବେ ବିଟୁ।
ଏ ଲାଷ୍ଟ ବଲ୍ ରେ, ଲାଷ୍ଟ ବଲ୍ ପହଲା ବଲ୍ ପଡ଼ିଥିଲା, 3 ନମ୍ବର ହ୍ୱାଇଟ୍ ପଡ଼ିଛି ନା।
ଲାଷ୍ଟ ବଲ୍।
ଦଳୀୟ ସ୍କୋର ପହଞ୍ଚି ସାରିଛି 34 କୁ। ଉପରେ ବଲ୍ ଏବଂ କ୍ୟାଚ୍। ଦ୍ୱିତୀୟ ୱିକେଟର ପତନ ଚାନ୍ଦମୁଣ୍ଡା ଦଳର। ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲଟି ଯାଇ ଉପରେ। ସୁନ୍ଦର କ୍ୟାଚ୍ ଦେଖିବାକୁ ମିଳିଲା।
ନାଇଁ ସାର୍, ଆଉ ଟିକେ କର୍ମୁ ନା। ନାଇଁ, ପଚାରିଲା ଟିକେ କହିଲା ଟିକେ। ହଁ, ପଚା କଣ ଟିକେ ହାରମି ନାଇଁ କଥା ଡେଟ୍ କର୍ମି 5 6ଟା ଦେ, ନହେଲେ ଗଣା ମରା
ହୁଁ, ତମ ବରଗାଁର ଟେମ୍ପୁ ଟୁମ୍ପା ନମ୍ବର ଜାଣିଛ? ଟେମ୍ପୁ ଗୋଟେ କହିଥିଲେ ଦେଖ ଯିବାର ସାମାନ। ଧ୍ରୁବ ହେନ୍ତା କି? ହେଁ,
ବଲରାମ ବଲରାମ କାଣା
ହଉ ଠିକ୍ ଅଛି। ହୁଁ ହୁଁ, ହଉ ହଉ, ଠିକ୍ ଅଛି।
ଆକାଶ ତ ବଲ୍ ପିଟ
ନେ ଲେଖ ବାବୁଆ ଲେଖୁଛ।
କେତେ ଲେଖା ହୁଏ ଯା ବୋ ଯା ଟିକେ ଥିବୁ ଯା ନୁ।
ରହ, କଥା ଲାଗୁଥିଲି। କେତେ ଓଭର ହେଲା କି?
ତିନି ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚିଲା 42 କୁ,
42। ଭିଡ଼ିଓ କଣ ନା ଲେଖିଦିନ।
2 ୱିକେଟ ବିନିମୟରେ।
ଖାଲି ମତେ ଦେଖିଲୁ, ଅଲଗା ଲୋକ ମାରିଛେ ଖାଲି ମତେ। ସବୁ ନା ଲାଲ ଲାଲ ଚନା ଚନି ସବୁ କହୁଛ, ସବୁ ଚନା କହୁଛ। ଦେଖ କିଏ ମାରବା, ଦେଖ ମୁଇଁ କିଏ ମାରବା ଦେଖ, କିଏ ମାରବା ଦେଖ, ଦେଖୁ ତ ମତେ କିଏ ମାରବା ଦେଖୁ ତ କିଛି ନା ଧରିକି ଦେଖାଉଛି।
ଜୋରଦାର ପ୍ରହାର ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ। ଗୋଟେ ରନରେ ସନ୍ତୁଷ୍ଟ ହେବାକୁ ପଡିବ ଟୁକୁଙ୍କୁ।
ସମୟ ବୋଲ।
ସୁନ୍ଦର ଷ୍ଟ୍ରୋକ ଏବଂ ଫିଲ୍ଡିଂ ମଧ୍ୟ। ଗୋଟେ ରନ୍ ପୁଣି ସୁହାସଙ୍କ ବ୍ୟାଟରୁ। ଦଳ ରନ୍ ଯାଇ ପହଞ୍ଚିଲା 44 କୁ। ସୁନ୍ଦର ଷ୍ଟ୍ରୋକ, ପଏଣ୍ଟ ଆଡକୁ ଚୌକା।
କିଟୁ ମାନେ
ଟୁକୁଙ୍କ ବ୍ୟାଟରୁ ଚୌକା ଦେଖିବାକୁ ମିଳିଥିଲା।
ଏତେ ଲୋକ କହିବେ ରେ ଭାୟା।
ଏପଟେ ଦର୍ଶକମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ପଡ଼ିଆ ବାହାରେ
ଏ ସ୍ୱାତି
ଚାଲିଛି, ମ୍ୟାଚକୁ ନେଇ ଉପଭୋଗ ଚାଲିଛି।
ଟିକେ ଘତରୁ ଆଦି ଅଛି ମାରିଥିଲେ ପରେ ଦେଖସନ୍ ଇଏ କଥା ହେଲାନ ଏ
ସୁନ୍ଦର ଷ୍ଟ୍ରୋକ୍, ରନଆଉଟର ସମ୍ଭାବନା, ପହଞ୍ଚି ଯାଇଥିଲେ ଟୁକୁ। କୌଣସି ରନ୍ ନାହିଁ, କୌଣସି ଲସ୍ ମଧ୍ୟ ନାହିଁ। ସୁନ୍ଦର ବ୍ୟାଟିଂର ନମୁନା ଟୁକୁ ଏବଂ ସୁହାସ, ଯିଏକି ନିଜ ଦଳକୁ ଜିତେଇବା ଆଶାରେ, ନିଜ ଦଳକୁ ବିଜୟୀ କରିବା ଆଶାରେ ଉଭୟ ଟୁକୁ ଏବଂ ସୁହାସ। ସୁନ୍ଦର ଡିଫେନ୍ସ, ସମ୍ମାନଜନକ ଡିଫେନ୍ସ ଦେଖିବାକୁ ମିଳୁଛି।
ଚେଷ୍ଟା କରିବ ନା।
ସୁନ୍ଦର ଷ୍ଟ୍ରୋକ୍, ସୁପର କ୍ୟାଚ୍, ସୁନ୍ଦର କ୍ୟାଚ୍ ମଧ୍ୟ ଦେଖିବାକୁ ମିଳିଲା। ଟୁକୁଙ୍କ ୱିକେଟର ପତନ, 3 ନମ୍ବର ୱିକେଟର ପତନ ଚାନ୍ଦମୁଣ୍ଡା ଦଳର।
ବ୍ୟାଟ୍ସମ୍ୟାନ୍ କିଏ? ବ୍ୟାଟ୍ସମ୍ୟାନ୍ କିଏ ହୋ?
ବ୍ୟାଟ୍ସମ୍ୟାନ୍ ବିଟୁ।
ବିଟୁ, ହେ ବିଟୁ, ଡବଲ ବିଟୁ କା ବିଟୁ ଟୁ ଲାଗି ନା ଚୌକା ବଡ଼ି ଗଲେ। ବୋଲର ଆକାଶ ହେନେ।
ଲମ୍ବା ହିଟ୍, ସୁହାସଙ୍କ ବ୍ୟାଟରୁ ଲମ୍ବା ଛକା।
ରନ୍ ଦେଲା।
ଦଳୀୟ ସ୍କୋର ପହଞ୍ଚିଲା 54 କୁ।
ବୋଲରର ଆକ୍ସନ୍ ଠିକ୍ ନାହିଁ, ଆକ୍ସନ୍ ଠିକ୍ ନାହିଁ।
ହ୍ୱାଇଟ୍ ବଲର ଘୋଷଣା ଅମ୍ପାୟାର ସୁବୋଧଙ୍କ ଦ୍ୱାରା, ଗୋଟେ ଅତିରିକ୍ତ ରନ୍। ସୁନ୍ଦର ଡିଫେନ୍ସ,
ବାହାରୁ ତ
ବହୁତ ଷ୍ଟାଇଲ୍ କରିଗଲା ବ୍ୟାଟ୍ସମ୍ୟାନ୍, ବହୁତ ଷ୍ଟାଇଲ୍ କରିଗଲା।
ହେ। ହୁଁ।
ଗୋଟେ ଅତିରିକ୍ତ ରନ୍, ବାହିରୂପକ ରନ୍। ଦଳୀୟ ସ୍କୋର ପହଞ୍ଚିଲା
କେତେ?
56 କୁ।
କେତେ ଓଭର ଚାଲିଛି? ଛଅ କେତେ?
ପରେ ବଲ୍ କ୍ୟାଚ୍, ପୁଣି ଗୋଟେ ୱିକେଟର ପତନ। ଗୋଟେ ପରେ ଗୋଟେ ୱିକେଟର ପତନ ଘଟି ଚାଲିଛି। ଦଳ ପାଇଁ ବହୁତ ମହଙ୍ଗା ପଡ଼ିପାରେ।
କେତେ ଓଭର ଚାଲା କି
କେତେଟା ଗଲେ? ତିନିଟା,
ତିନିଟା ବଲ୍।
ଓଭର?
ତିନିଟା କି ଚାରିଟା?
ଚାରିଟା, ପାଞ୍ଚଟା, ନଅଟା।
ଚାରିଟା ଗଲେ ନା?
ଛପନ ନା ଚାରି।
ଚାରିଟି ୱିକେଟର ପତନ ଘଟି ସାରିଛି ଚାନ୍ଦମୁଣ୍ଡା ଦଳର।
ଓଭର କେତେ ଚାଲୁଛି?
କେତେ ଓଭର ଚାଲିଛି? ଓଭର କେତେ?
5 ନମ୍ବର।
5 ଚାଲୁଛି।
1, 2, 3, 4, 5। ଏଇଟା ଆକାଶର 2 ନମ୍ବର ଓଭର।
ଜିତିଯିବ ଏନ୍ତା ଲାଗୁଛି ଚାନ୍ଦମୁଣ୍ଡା।
ଶେଷ ବଲେ କେତେ ପଡ଼ିଛି? 90।
90।
ଚଟନି।
ବ୍ୟାଟ୍ସମ୍ୟାନ୍ କିଏଟା ହୋ?
ବ୍ୟାଟ୍ସମ୍ୟାନ୍ ମିଲ୍ଟୁ।
ମିଲ୍ଟୁ ତ।
ବ୍ୟାଟ୍ସମ୍ୟାନ ମିଲ୍ଠୁ, ସାମ୍ନା କରିବେ। ମାରିବାକୁ ପ୍ରୟାସ, କିନ୍ତୁ ବିଫଳ ହେଇଯାଇଥିଲେ ମିଠୁ।
କେତେ ବଳ ଗଲା? 5 ଓଭର।
5 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚିଲା
56 ରନ୍ 4 ୱିକେଟ୍।
56କୁ। 5 ଓଭରରେ 56 ରନ୍ 4 ୱିକେଟ ବିନିମୟରେ।
ବୋଲିଂ ଭଲ କଲା କି
ଗୋଟେ ଗୋଟେ ବାଉଣ୍ଡ୍ରି ଆସିଲେ ଜିତି ଯାଉଛନ୍।
ୟାନ ୱିକେଟ୍ ଗୋଟେ ଗୋଟେ ୱିକେଟ୍ ପଳେଇଲେ ପ୍ରେସର ହେଇଯିବା।
ହଁ, ଗୋଟେ ଯୋଡ଼େ କିନ୍ତୁ ନାଇଁ, ଏଇଟା 8-9 ନମ୍ବର ତକ ବ୍ୟାଟିଂ ଅଛନ୍ ମୁଇଁ ଜାଣିଛେ।
ଇଏ ରହିବା ଟିକେ ବିକଳ୍ପ।
ରହିବ ରହିବ।
ଏ ବାଲା।
ତମେ ଚାନ୍ଦମୁଡ଼ା କେନ୍ ଚାନ୍ଦମୁଡ଼ା ନାଇଟ୍ ଗେମ୍ ଖେଳି ଯାଇଥିଲ କାଇଁ ଗୁଲୁଣ୍ଡା?
ହ୍ୟାଲୋ, କାଣା ଫୋନ୍ ନଟା ସେ ଅଧା ଘଣ୍ଟା।
ସୁନ୍ଦର କ୍ୟାଚ୍, ଗୋଟେ ୱିକେଟର ପତନ, ମହତ୍ୱପୂର୍ଣ୍ଣ ୱିକେଟ, ସୁହାସଙ୍କ ୱିକେଟର ପତନ। ଗୋଟିଏ ପରେ ଗୋଟିଏ ୱିକେଟର ପତନ ଦଳ ପାଇଁ ବହୁତ ମହଙ୍ଗା ପଡ଼ିପାରେ। ସୁନ୍ଦର ବୋଲିଂର ପ୍ରଦର୍ଶନ, ମାରିବାକୁ ପ୍ରୟାସ କରିଥିଲେ କିନ୍ତୁ ଲଙ୍ଗ ଅନରେ ସୁନ୍ଦର କ୍ୟାଚ୍। 5ଟି ୱିକେଟର ପତନ ଘଟି ସାରିଛି ଚାନ୍ଦମୁଣ୍ଡା ଦଳର।
ଖାଇଦେଲେ ଓଭର ଭଲ ଲାଗଲା ମାନେ ଗୋଟେ ସେଇଟା ହଉଛନ୍ତି।
ସୁନ୍ଦର ବୋଲିଂ,
ବୋଲର
ବୋଲର ସୋନୁ ପୁରା କନଫିଡେନ୍ସ ସହିତ ବୋଲିଂ ଜାରି ରଖିଛନ୍ତି। ସୁନ୍ଦର ଷ୍ଟ୍ରୋକ୍, ଗୋଟେ ରନ୍।
ବ୍ୟାଟ୍ସମ୍ୟାନ୍ କିଟା ହୋ?
ମିଲ୍ଟୁ ନୂଆଟାକୁ
ନାଇଁ ନାଇଁ, ସେଟା
ସୁନ୍ଦର ଷ୍ଟ୍ରୋକ୍, ସୁନ୍ଦର ଫିଲ୍ଡିଂ ମଧ୍ୟ। ନିଜ ଦଳ ପାଇଁ 3ଟି ରନ୍ ବଞ୍ଚେଇ ପାରିଥିଲେ ଫିଲ୍ଡର, ଯାହାକି ବହୁତ ଜରୁରୀ। ସାମ୍ନା କରିବେ
କେନ ଉମେଶ
ଦେ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅ, ଚ୍ୟାନେଲଟା ସବସ୍କ୍ରାଇବ କରିଦିଅ, ୟୁଟ୍ୟୁବ ବାହାର କରିଦିଅ।
ମହେଶ୍ୱର। ପରେ ବଲ୍ ଡିପ୍ ସ୍କୋୟାର ଲେଗ ଆଡ଼କୁ ସୁନ୍ଦର ଚୌକା, ଲେଗ ବାଇ ରୂପକ 4 ରନ୍, ଡିପ୍ ସ୍କୋୟାର ଲେଗ ଆଡ଼କୁ।
କେତେ ହେଲା ସ୍କୋର? କେତେ ଓଭର? 6 ଓଭର କେତେ?
6 ଓଭରରେ 62 ରନ୍, 6 ଓଭରରେ 62 ରନ୍ରେ ପହଞ୍ଚି ସାରିଛି ଚାନ୍ଦମୁଣ୍ଡା ଦଳର ଦଳୀୟ ସ୍କୋର। ମିଠୁ ଏବଂ ମହେଶ୍ୱର ଯିଏକି ମ୍ୟାଚକୁ ଜିତେଇବା ଆଶାରେ ଉଭୟ ବ୍ୟାଟ୍ସମ୍ୟାନ ଏବେ ମଧ୍ୟ ପିଚ୍ ମଧ୍ୟରେ।
ସେତେବେଳେ କେତେ ଥିଲା ସେ ସେତେବେଳେ ଆର ଓଭର 58 କି 56?
104 ମାରି ନାଇଁ
ହୁଁ,
ନାଇଁ ଲାଗବା ହେଲା।
ବିନୁର
ବିନୋଦ।
ସାମ୍ନା କରିବେ ମିଠୁ,
ବୋଲର
ବଲ କି ବଲର ପଦ୍ମ।
ପଦ୍ମନକୁ ସାମ୍ନା କରିବେ। ମାରିବାକୁ ପ୍ରୟାସ, ଗୋଟେ ରନ୍ ଦୌଡ଼ିବା ଆଶାରେ, ରନ୍ ଆଉଟ ସମ୍ଭାବନା, କିନ୍ତୁ ଥ୍ରୋ ବାଜି ନଥିଲା। ଚେଷ୍ଟା ଜାରି ରଖିଥିଲେ ପଦ୍ମନ।
ସାମ୍ନା କରିବେ ମହେଶ୍ୱର।
ଚ୍ୟାନେଲରେ ଆସିବା କାଲିକା।
ସୁନ୍ଦର ଫିଲ୍ଡିଂ, କଭରରେ କୌଣସି ରନ୍ ନାହିଁ।
ମ୍ୟାଚ୍ ଭଲ ଲାଗୁଛି। 6-7 ନମ୍ବର ଏଟା।
କିଏ ଜିତବା ଜଣା ନା ପଡ଼ବା।
ନାଇଁ, ମସ୍ତ ଲାଗୁଛି ମ୍ୟାଚ୍।
50-50 ଅଛି।
ହଁ, କେତେ 2 ଆଡ଼ୁ 50 କେତେ 23 ବଲ୍, କେତେ 22 ବଲ୍ 28 ରନ୍।
ସୁନ୍ଦର ଷ୍ଟ୍ରୋକ୍ ପରେ ବଲ୍ ଗେମ୍ ଯାଇ ସୀମାରେଖା ବାହାରେ, ଛକା। ସୁନ୍ଦର ବ୍ୟାଟିଂ ମହେଶ୍ୱରଙ୍କ ଦ୍ୱାରା ଛକା। ଦଳୀୟ ସ୍କୋର ଯାଇ ପହଞ୍ଚିଲା
69।
ହଁ, 69।
69 କୁ ପହଞ୍ଚିଲା ଦଳୀୟ ସ୍କୋର। ପୁଣି ମାରିବାକୁ ପ୍ରୟାସ, କିନ୍ତୁ ବିଫଳ ହେଇଯାଇଥିଲେ ମହେଶ୍ୱର। ଛକା ମାରିବା ଆଶାରେ ମହେଶ୍ୱର
କେତେ ନମ୍ବର ଏଇଟା? 7।
7।
ପ୍ରତ୍ୟେକ ବଲକୁ ସେ ପ୍ରହାର କରୁଛନ୍ତି। ଏପଟେ ପଦ୍ମ ତାଙ୍କର ସୁନ୍ଦର ବୋଲିଂ ଜାରି ରଖିଛନ୍ତି।
ହଁ।
ଜୋରଦାର ପ୍ରହାର,
100।
ଗେମ୍ ଯାଇ ସୀମାରେଖା ବାହାରେ, ଛକା। ଡିପ୍ ମିଡ୍ ୱିକେଟ ଉପରେ ଛକା ମହେଶ୍ୱରଙ୍କ ବ୍ୟାଟରୁ।
କେତେଟା ବଲ୍? ଆଉ ଗୋଟେ ବଲ୍ ନା।
ଦଳୀୟ ସ୍କୋର ଯାଇ ପହଞ୍ଚିଲା
କେତେ? 75।
75 କୁ ପହଞ୍ଚିଲା ଦଳୀୟ ସ୍କୋର।
16। ଆହୁରି 18ଟା ବଲ୍, 19ଟା ବଲ୍ ଲାଷ୍ଟ।
ରୋମାଞ୍ଚକ ଭରା ମ୍ୟାଚ୍ ଦେଖିବାକୁ ମିଳୁଛି ଉଭୟ ଦଳର ପ୍ଲେୟାର ମାନଙ୍କ ଦ୍ୱାରା।
ଆଉ 16 ରନ୍।
ପୁଣି ଗେମ୍ରେ ବଲ୍, ଚୌକା।
12।
ଲଙ୍ଗନ ଆଡ଼କୁ ଚୌକା। ଦଳୀୟ ସ୍କୋର ଯାଇ ପହଞ୍ଚିଲା
79।
79 କୁ।
18 ବଲ୍ 12 ରନ୍।
8 ବଲରେ 12 ରନ୍ର ଆବଶ୍ୟକ ଚାନ୍ଦମୁଣ୍ଡା ଦଳକୁ ମ୍ୟାଚକୁ ଜିତିବାକୁ ହେଲେ।
ଆଉ 3 ଓଭର ଅଛି, ଗେଷ୍ଟ ନେସନ୍ ପାଗଳ ହେଇଯିବ। ରୋହିତ ବି ପୁରା ହେବା ଆଉ ରୋହିତ ବି ହେବା।
ମୁଇଁ ତ ଗ୍ୟାସ୍ ଦେଖାନି, ଆଉ କ୍ରିକେଟ ଖେଳୁଛି, କ୍ରିକେଟ ଖେଳିକି ରାତି।
ମାନେ ପଚରୁ ମଝିରେ ଢୁକାମା କେଁ ଆଉ ଭରିଥିବ ଆଉ କାଁ ଢୁକାବ?
ଆଉ କାଣା ଦେଖାବ?
3 ଓଭର ଅଛି।
ଗେମ୍ ଯାଇ ସୀମାରେଖା ବାହାରେ, ଛକା। ଡିପ୍ ସ୍କୋୟାର ଲେଗ ଆଡ଼କୁ ମିଲ୍ଟୁଙ୍କ ବ୍ୟାଟରୁ ଛକା।
50 ଟଙ୍କା, 50 ଟଙ୍କା।
ଲଢ଼ବାର୍ ଲାଗି ରେଡ଼ି ଅଛନ୍ କେଁ ମାନେ?
କି?
ସେମାନେ
ହଁ, ଜିତିବେ କି ତା ଦେଖିଲେ କରି ଆସୁଲେ।
ହେଟା ତ ସେଦିନ ଆମକୁ ହେଇ ତ ହରେଇ ଦେଲେ ସେନୁ ମୁଣ୍ଡାରେ।
କି ମାରିଲା?
ମିଣ୍ଟୁ।
ପୁଣି ଗୋଟେ ରନ୍ ନେବା ଆଶାରେ, ଇତିମଧ୍ୟରେ କମ୍ପ୍ଲିଟ ଗୋଟେ ରନ୍ ମଧ୍ୟ।
କେତେ ହେଲା? କେତେ
86।
କେତେ ରନ୍ ଅଛି?
5।
91 କେଁ?
ଆଉ 5 ରନ୍ର ଆବଶ୍ୟକ।
ୟୁବା ୟୁବା ୟୁବା।
ଇହାଦେ ଇଆଡ଼େ ଟିକେ ଦେଖିନ ଦୌଡ଼ା ଦୌଡ଼ି କର।
ରନ୍ ହେଲାନି,
ଇତିମଧ୍ୟରେ ଗୋଟେ ରନ୍।
ରନ୍ ହେଲାନି।
1, 2, 3, 4, 4 ରନ୍।
4।
ସୁନ୍ଦର ବୋଲିଂ ଦେଖିବାକୁ ମିଳୁଛି।
ସୁନା ତେରି।
ଇତିମଧ୍ୟରେ ଚୌକା, ଡିପ୍ ସ୍କୋୟାର ଲେଗ ଆଡ଼କୁ ଚୌକା। ଇତିମଧ୍ୟରେ ଚାନ୍ଦମୁଣ୍ଡା ଦଳ ଫାଇନାଲ ମ୍ୟାଚ୍ ବିଜୟ ହାସଲ କରିଛି। କଂଗ୍ରାଚୁଲେସନ ଚାନ୍ଦମୁଣ୍ଡା ଦଳକୁ।
ଦେଖ, ମ୍ୟାନ୍ ଅଫ୍ the match ଖୋଜ ଯାଇ ସିରିଜ ଫିରିଜ ଖୋଜ, ସିରିଜ ଫିରିଜ ଦବ କି ନାଇଁ?
କେତେ ସେ ମାଝି ଏଇଟା